ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଆମ ଆଡ଼େ ବହୁତ ଜୋର ବର୍ଷା ଆଉ ବର୍ଷା ପାଗକୁ ଇଚ୍ଛା ହେଲା ଖାଇବା ପାଇଁ ଚିକେନ୍ ପକୋଡ଼ା। ସେଥିଲାଗି ମୁଁ କ'ଣ କଲି, ଚିକେନ୍ ନେଇ ଆସିଲି। ଚିକେନ୍ରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ମୁଁ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ିଲା ପରେ ମୁଁ ସେଥିରେ ଏଠି ଛେଚା ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା, ତା ସହିତ କସ୍ତୁରୀ ମେଥି, ତାକୁ ପକେଇଦେଲି। ତାପରେ ସେଥିରେ ମୁଁ ପକେଇଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ସବୁ ପକେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ପରେ ମୁଁ ସେଥିରେ ଦେଲି ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ କର୍ଣ୍ଣଫ୍ଲୋର୍ ରଖିଥିଲି, କର୍ଣ୍ଣଫ୍ଲୋର୍ ଦେଲି ଆଉ ଗୋଟେ ଅଣ୍ଡା ଦେଲି। ଯେହେତୁ ମୋର ଏଇଟା 500 ଗ୍ରାମ ଚିକେନ୍, ସେଥିଲାଗି ମୁଁ ଗୋଟେ ଅଣ୍ଡା ନେଇଛି। ନେଇକି ତାକୁ ଭଲ ଭାବରେ ଗୋଳେଇଲି। ତାପରେ ସେଥିରେ ଟିକେ ଫୁଡ଼୍ କଲର୍ ଦେଲି, କାହିଁକି ନା ଟିକେ ଲୁକ୍ ଭଲ ଆସିବ, ସେଥିଲାଗି ମୁଁ ଫୁଡ଼୍ କଲର୍ ଆଡ଼୍ କଲି। କିନ୍ତୁ ଫୁଡ଼୍ କଲର୍ଟା ଆମ ପାଇଁ ଭଲ ନୁହଁ, କିନ୍ତୁ ମୋର ଯେହେତୁ କଲର୍ ଟିକେ ଦେଖାଯିବ ଦୋକାନ ପରିକା, ସେଥିଲାଗି ମୁଁ ଫୁଡ଼୍ କଲର୍ ଟିକେ ଆଡ଼୍ କରିଥିଲି। ତାପରେ ମୁଁ ତେଲ ଗରମ କଲି। ଗରମ କଲି ପରେ ଯେଉଁ ଚିକେନକୁ ଗୋଳେଇକି ରଖିଥିଲି, ସେୟାକୁ ମୁଁ ସେଥିରେ ପକେଇ ଭଲ ଭାବରେ ଛାଣିଦେଲି ଆଉ ଚିକେନ୍ ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ।